ଓଁ ନମଃ ଶିବାୟ, ବାବା ଅମରେଶ୍ୱରାୟ। ମୁଁ ବାବା ଅମରେଶ୍ୱର ପୂଜକ ଅନିଞ୍ଜନ ପଣ୍ଡା। ଏଟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମାସ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆଉ ଆମର ରୀତିନୀତି ବା ଅମରେଶ୍ୱର ପାଖରେ ରାତି 4ଟାରୁ ସମ୍ପୂର୍ଣ୍ଣ ସକାଳୁ ଆଳତି, ଜୟମଙ୍ଗଳ ଆଳତି ହେଉଛି। ତାପରେ ପୁଣି ମହାସ୍ନାନ ହୋଇ ମହା ଠାକୁର ଘର୍ଷଣ ଫର୍ଷଣ ହେଇ ପୁଣି ଠାକୁର ଗାଧଉଛନ୍ତି, ମହାସ୍ନାନ ହେଉଛି। ଆଉ ସୋମବାର ଆମର ଏଠି ଲକ୍ଷାଧିକ ଭକ୍ତ। ଆଉ ଅମରେଶ୍ୱର ପାଖରେ କାର୍ତ୍ତିକ ମାସଟା ଆମର ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ଆଉ ଆମର ଏଠି ଅଁଳା ନବମୀ ଠାରୁ ସ୍ତ୍ରୀ ଲୋକମାନେ ସବୁ ଆସନ୍ତି। ନିହାତି 1000 2000 ଲୋକ ଆସି ସ୍ତ୍ରୀ ଲୋକମାନେ ଏଠି ଅଁଳା ନବମୀ କରି ମାନସିକ ପୂର୍ଣ୍ଣ କରି ବଡ଼ ଓଷା ଏଇଠି ଆମ ମହାଦେବ ପୋଖରୀରେ ଉଦଯାପନ କରି ଏଠି ମୁଣ୍ଡିଆ ମାରିକି ଯାଆନ୍ତି।
ମୋ ନାଁ ବନ୍ଦିତା ବେହେରା, ଆମ ଘର ଅଯୋଧ୍ୟା ନଗର। ମୁଁ ଆମର ଏଇ ଗୋପ ଅମରେଶ୍ୱର ମହାଦେବ ପାଖକୁ ଆଜି ଆସିଥିଲି। ଆଜି ହେଉଛି ଶେଷ ସୋମବାର। ଏଇଟା ହେଲା ପ୍ରଥମ କାର୍ତ୍ତିକ ମାସ, ହେଲା ସବୁଠୁ 12 ମାସ ଭିତରେ ବଡ଼। ଶିବଙ୍କର ଏଇଟା ବହୁତ ଅତି ପ୍ରିୟ ମାସଟି। ଏଇ ମାସରେ ଆମ 5 ସୋମବାର ଏଥିରେ ଆମର କରୁ, ଯେଉଁଟାକି ହବିଷ ଏକବାର। ମାସ ସାରା ବି ନିଷ୍ଠା କାଷ୍ଠା, ବହୁତ ଲୋକ ବି ହବିଷ କରନ୍ତି, ଉପବାସ ବି ରୁହନ୍ତି। ଆଉ ଏଠି ଦର୍ଶନ କରିକି ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ଆଜି କାମନା କରୁଛି। ଆଉ ଏଇ ଓଷାର ମହତ୍ତ୍ୱ ହେଲା, ଏଇଟା ଆମର ଓଷା ପଡ଼ିବ ଆମର ବୁଧବାର ଦିନ। ଏହାର ଗଜ ଭୋଗ ହୁଏ। ଏ ଶିବଙ୍କର ଏଇଟା ପ୍ରିୟ ଭୋଗ ହୁଏ। ଆଉ ଏଇ ମନ୍ଦିରରେ ବି ପୂଜା ସମସ୍ତ ଓଷା ପାଇଁ ଏଠିକି କରିବା ପାଇଁ। ପୂର୍ବ ଦିନ ଆମର ଏକବାର ହୁଏ। ଆଉ ଏଇ ଦିନ ଗୋଟେ ବକତ ଆମର ଅରୁଆ ବା ହବିଷ୍ୟାଳି ମାନେ ଏଇଟା ଅରୁଆ ଖାଆନ୍ତି। ଆଉ ତା ପରଦିନ ଓଷା ହୁଏ। ଓଷା ସାରା ଉପବାସ ରହିକି ତା ପରଦିନ ଆମର ଡଙ୍ଗି ଭସା କାର୍ଯ୍ୟକ୍ରମ ଏଟା ହୁଏ। ଆଉ ଏଇ ଅମରେଶ୍ୱର ମନ୍ଦିର ପାଖକୁ ବି ଆସିକି ଆମେ ବହୁତ ଲୋକ ଓଷା ପାଇଁ ଡଙ୍ଗି ଭସା ହେଉଥାଏ। ଆଉ ବହୁତ ଠାକୁରଙ୍କୁ ଡାକୁଛି, ଜଗତ ପାଇଁ ଏଇଟା କାମ ବହୁତ ଶୁଭକାମନା ହଉ ଆଉ ସମସ୍ତଙ୍କୁ ମହାଦେବ ଆମର ଭଲରେ ରଖନ୍ତୁ।